ଜଗଦୀଶ, ଟିକେ ଅଟକିବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିଜେଡିରେ ତ ଏମିତି ମାଳ ମାଳ ଆଶାୟୀ, ମାଳ ମାଳ ଆଶାୟୀ ଅର୍ଥ ଅସନ୍ତୁଷ୍ଟଙ୍କ ସଂଖ୍ୟା ବି ମାଳ ମାଳ, ତା ବାଦ ପୁଣି ଆମଦାନୀ ନେତା ଦରକାର ପଡୁଛି।
ଦେଖନ୍ତୁ, ଅନ୍ୟ ଦଳରୁ ଯଦି ବିଜେଡି ବର୍ତ୍ତମାନ ବି ଆହୁରି ନେତା ନଉଛି, ତାର ଦୁଇଟି କାରଣ ହେଇପାରେ। ପ୍ରଥମ ହଉଛି ଯେ ବିପକ୍ଷ ଦଳରେ ଏମିତି କୌଣସି ଲୋକ ଅଛନ୍ତି ଯାହାଙ୍କ ପଛରେ ଜନାଧାର ଅଛି, ଜନସମର୍ଥନ ଅଛି, ସେଥିପାଇଁ ଆଣିବାକୁ ଚାହୁଁଥାଇପାରନ୍ତି। ଏବଂ ଦ୍ୱିତୀୟ କଥା ଯେ ଅନ୍ୟ ଦଳରୁ ଯୋଉମାନଙ୍କର ଜନସମର୍ଥନ ଅଛି ସେମାନଙ୍କୁ ନିଜ ଦଳକୁ ନେଇଗଲେ ଅନ୍ୟ ଦଳ ଦୁର୍ବଳ ହେଇପଡିବ।
ସାର୍, ତା ମାନେ ଆପଣ ଏହା କହୁଛନ୍ତି ଯେ ଆମଦାନୀ ନେତାଙ୍କୁ ଟିକେଟ ମିଳିବନି, କିନ୍ତୁ ବିରୋଧୀ ସଶକ୍ତ ହେବେନି, ବିରୋଧୀ ଦୁର୍ବଳ ହେବେ, ସେଥିପାଇଁ ଅଣା ହଉଛି?
ଯେତିକି ନେତା ଅନ୍ୟ ଦଳରୁ ଆମଦାନୀ ହଉଛନ୍ତି ସମସ୍ତଙ୍କୁ ଟିକେଟ ମିଳିବ ବୋଲି ମୁଁ ଭାବୁନାହିଁ। କାହିଁକି ନା ସବୁ ଜାଗାରେ ବାହାରୁ ଆଣିକିରି ଯଦି ଟିକେଟ ଦିଆଯାଏ ଦଳରେ କାମ କରିଥିବା ଲୋକଙ୍କୁ ଉପେକ୍ଷା କରିକିରି, ତାହେଲେ ସେ ଯୋଉ ବିଦ୍ରୋହ ହବ ସେଟାକୁ ଦଳୀୟ କର୍ତ୍ତୃପକ୍ଷଙ୍କ ପାଇଁ ସମ୍ଭାଳିବା କଷ୍ଟ ହେଇଯିବ। କିନ୍ତୁ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ଧରନ୍ତୁ ଅଂଶୁମାନ ମହାନ୍ତିଙ୍କ କଥା ଆପଣ କହୁଥିଲେ, ସିଏ କଂଗ୍ରେସରୁ ଲଢିକିରି ବିଧାୟକ ହେଇଥିଲେ, ତାମାନେ ତାଙ୍କର ଜନସମର୍ଥନ ଅଛି।
ଅଧିରାଜ ପାଣିଗ୍ରାହୀଙ୍କୁ ଆମେ ନେଇପାରିବା ଏକ୍ସାମ୍ପଲ ହିସାବରେ।
ହଁ, ଯୋଉଠି ଜଣେ ଅନ୍ୟ ଦଳରୁ ଆମଦାନୀ ହେଇଥିବା ଲୋକ ଜିତିବାର ସମ୍ଭାବନା ଅଛି, ଦଳୀୟ ପ୍ରାର୍ଥୀଙ୍କ ଅପେକ୍ଷା ତାଙ୍କର ଜିତିବାର ସମ୍ଭାବନା ବେଶୀ, ସେମିତି କେତୋଟି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହୁଏତ ବାହାର ଲୋକଙ୍କୁ ଆଣିଥିବା ଲୋକଙ୍କୁ ଟିକଟ ଦିଆଯାଇପାରେ।
ସାର୍, ଅରୁଣ ସାହୁଙ୍କ କଥା, ନୟାଗଡ଼ କଥା ଯଦି ଆମେ ଦେଖିବା, ଅରୁଣ ସାହୁ ଯୁବ ସଂଗଠକ, ବିଜେଡିରେ ବେଶ ସକ୍ରିୟ ଥିବା ନେତା ଏବଂ ଦକ୍ଷ ବୋଲି ବି ବିଜେଡିରେ ପରିଗଣିତ କରାଯାଏ। ସେ ଜାଗାରେ ଇରାନୀ ରାୟଙ୍କୁ କାହିଁକି ଅଣାଗଲା, ଯିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ?
ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମତେ ଲାଗୁନାହିଁ ଯେ ଅରୁଣ ସାହୁଙ୍କୁ ବଦଳେଇକିରି ଇରାନୀ ଟିକଟ ଦିଆଯିବ ବୋଲି। କିନ୍ତୁ ହୁଏତ ତାଙ୍କୁ ଦଳର ଅନ୍ୟ କୌଣସି ପଦପଦବୀରେ ଅବସ୍ଥାପିତ କରିବାର ଯୋଜନା ଥାଇପାରେ, ବା ଅରୁଣ ସାହୁଙ୍କ ପାଇଁ ଅନ୍ୟ କିଛି ପାର୍ଲାମେଣ୍ଟ ଯିବାର ଯଦି ଚିନ୍ତା କରୁଥାଇ ପାରନ୍ତି, ସେଭଳି କିଛି ଯଦି ହବ ତାହେଲେ ହୁଏତ ତାଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ମତେ ଲାଗୁନାହିଁ ଯେ ଅରୁଣ ସାହୁଙ୍କ ଜାଗାରେ ସିଧା ତାଙ୍କୁ କରିବେ, କାହିଁକିନା ଅରୁଣ ସାହୁ ସେଇ ଜିଲ୍ଲାର ଏବଂ ସେ ଅଞ୍ଚଳର ଜଣେ, ରାଜ୍ୟର ଜଣେ ଟାଣୁଆ ସଂଗଠକ।
ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥାକୁ ସତ ମାନି ନିଆଯାଏ ଯେ ତାଙ୍କ ଦଳର ଟିକେଟ ପାଇଁ 10,000 ଆଶାୟୀ, ସମସ୍ତଙ୍କୁ ତ ବିଜେଡି କେବେ ହେଲେ ବି ଥଇଥାନ କରିପାରିବ ନାହିଁ, କାହାକୁ ଟିକେଟରେ ଥୋପ ଦେଇ ତ କାହାକୁ ଆଉ ପୋଷ୍ଟରେ ଥୋପ ଦେଇ, ତ ସେ ଜାଗାରେ କଣ ହବ?
ସେ ଜାଗାରେ ଦେଖନ୍ତୁ, ଗତ ନିର୍ବାଚନରେ, ତା ପୂର୍ବ ନିର୍ବାଚନରେ ମଧ୍ୟ କିଛି ପରିମାଣରେ ବିଦ୍ରୋହ ଦେଖିବାକୁ, ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଦଳୀୟ କର୍ତ୍ତୃପକ୍ଷ ସେତେବେଳେ ସେ ଅସନ୍ତୋଷକୁ ସମାଧାନ କରିବାରେ ତାକୁ ତାର ଆପୋଷ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିଥିଲେ ଏବଂ ଦଳ ଭିତରେ ଥିବା ଅସନ୍ତୋଷ ତାଙ୍କର ନିର୍ବାଚନୀ ଫଳାଫଳକୁ ବିଶେଷ ପ୍ରଭାବିତ କରିପାରିନଥିଲା। କିନ୍ତୁ ଏଥର ସ୍ଥିତି ମତେ ଲାଗୁଛି ପୁରା ଅଲଗା। ଏଥର ପ୍ରାର୍ଥୀ ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ, ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଆମେ ବିଦ୍ରୋହ ଦେଖିବାକୁ ନିଶ୍ଚୟ ପାଇବା ଏବଂ ଅସନ୍ତୋଷ ଦେଖିବାକୁ ପାଇବା। ତା ସହିତ କିଛି ଲୋକ ହୁଏତ ସର୍ବସାଧାରଣରେ ନିଜର ଅସନ୍ତୋଷ ଜାହିର ନ କଲେ ମଧ୍ୟ ନିର୍ବାଚନରେ ଯୋଉ ନିଷ୍ଠାର
ଅନ୍ତର୍ଘାତୀ କାମ କରିପାରନ୍ତି, ମାନେ ବିଜେଡି ପାଇଁ ସହଜ ବିଜୟ ଆଦୌ ନୁହେଁ ଏବଂ ଯାହା ବିରୋଧୀଙ୍କୁ ବି କୋଉଠି ନା କୋଉଠି ପରୋକ୍ଷରେ ବୁଷ୍ଟ କରିବ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ସାର୍ ଏହା ଫିଲ୍ ହଉଛି କି ଯେ କୋଉଠି ନା କୋଉଠି ବିଜେଡିରେ ଥିବା ପୁରୁଖା ଅଭିଜ୍ଞ ନେତା ହୁଅନ୍ତୁ ବା ଅନ୍ୟ ଦଳରେ ଥିବା ନେତା ଯେଉଁମାନେ ଆଜି ପର୍ଯ୍ୟନ୍ତ ଜିତି ପାରିନାହାନ୍ତି, ସେ ଭାବୁଛନ୍ତି କି 2024ରେ ବିଜେଡିରେ ମିଶିଗଲେ କିମ୍ବା ବିଜେଡିର ପୁରୁଖା ନେତା ଭାବୁଛନ୍ତି ଯଦି ଏଥର ଆମେ ଟିକେଟ ନ ପାଇଲୁ, ଏଥର ଜିତି ପାରିଲୁନି, ଅଭି ନେଇ ତ କବି ନେଇ, ଇଏ ଚିନ୍ତାଧାରା ଟିକେ ଏଇ ବର୍ଷ, ଏଇ ଥର ବା ଏଇ ଟର୍ମରେ ଅଧିକ ବଢିଛି କି?
ଅନେକ ନେତାଙ୍କର ସେଇ ଚିନ୍ତାଧାରା ରହୁଛି, ସେଟା ସ୍ପଷ୍ଟ ଜଣାପଡୁଛି। କାହିଁକି ନା କ୍ରମାଗତ 5 ଥର ସେ ବିଜୁ ଜନତା ଦଳ କ୍ଷମତାରେ ରହିଲାଣି ଏବଂ ଏଥର ପ୍ରଥମ ଥର ପାଇଁ ଜଣାପଡୁଛି ଯେ କିଛି ପରିମାଣରେ ଯୋଉଟା ବିଗତ 3ଟି ନିର୍ବାଚନରେ ସେମାନଙ୍କୁ ଆଦୌ ସେଟା ମ୍ୟାଟର କରିନଥିଲା ବା ତାଙ୍କୁ ପ୍ରଭାବିତ କରିନଥିଲା, ଏଥର କିଛି ଆଣ୍ଟି ଇନକମ୍ବେନ୍ସିର ସାମ୍ନା କରିବାକୁ ପଡୁଛି ବିଜୁ ଜନତା ଦଳକୁ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ହଉଛନ୍ତି ବିଜୁ ଜନତା ଦଳର ସବୁଠୁ ବଡ ଭୋଟ କ୍ୟାଚର, ତାଙ୍କରି ନାଁରେ ଭୋଟ ଆସେ, ସିଏ ଆଗାମୀ ନିର୍ବାଚନ ବେଳକୁ ଯେତେବେଳେ ସେତେବେଳକୁ ତାଙ୍କୁ 82 ବର୍ଷ ହେଇସାରିଥିବ, ହୁଏତ ସେତେବେଳକୁ ସିଏ ଦଳର ନେତୃତ୍ୱ ନେବା ପୋଜିସନରେ ନଥିବେ ଏବଂ ଦଳର ଅନେକ କିଛି ପରିବର୍ତ୍ତନ ହେଇଯାଇଥିବ।
ପାଣ୍ଡିଆନଙ୍କର ଯୋଉ ପ୍ରକାର ଆବିର୍ଭାବ ହେଇଛି, ସେଥିରେ ଦଳର ସମୀକରଣ କଣ ହେଇଥିବ ଆର ନିର୍ବାଚନ ବେଳକୁ ସେ ବାବଦରେ ସମସ୍ତେ ଅନିଶ୍ଚିତ। ଏବଂ ଦଳ ଯେହେତୁ ବହୁତ ଦିନ ହେଲା କ୍ଷମତାରେ ରହିଲାଣି, କିଛି ଜନ ଅସନ୍ତୋଷ ଦଳ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ରହିବା ସ୍ୱାଭାବିକ। ଏଇ ସବୁ କଥା ଚିନ୍ତା କରିକି ଅନେକଙ୍କୁ ଲାଗୁଛି ଯେ ଯଦି ଏଇଥର ଆମେ ଟିକଟ ନ ପାଇଲୁ ବା ନିର୍ବାଚିତ ହେଇକିରି ବିଧାନସଭାକୁ ଯାଇ ନ ପାରିଲୁ, ତାହେଲେ ବୋଧେ ଆମକୁ ଆଉ ସୁଯୋଗ ମିଳିବ ନାହିଁ। କାହିଁକିନା
ନେତାଙ୍କ ପାଇଁ ସାର୍ ଶେଷ ସୁଯୋଗ ବୋଲି ଭାବୁଛନ୍ତି ନା ଦଳ ପାଇଁ ଶେଷ ସୁଯୋଗ ବୋଲି ଭାବୁଛନ୍ତି? ଜଗଦୀଶ, ଆପଣଙ୍କର ସିନିୟର ରିପୋର୍ଟର ହିସାବରେ ମତାମତ କଣ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି?
ବିଲକୁଲ, କୋଉଠି ନା କୋଉଠି ଯେ ଗୋଟେ ଷ୍ଟ୍ରାଟେଜି ଥିଲା ବିଜେଡିର ଯେ ହୁଏତ ବିରୋଧୀ ଆସିବେ, ବିଦ୍ରୋହୀ ଆସିବେ, କିନ୍ତୁ କୋଉଠି ନା କୋଉଠି ଦଳ ହିଁ ବାଜିମାତ କରିବ। କିନ୍ତୁ 2024 ନିର୍ବାଚନ ଯେତିକି ଯେତିକି ପାଖଉଛି, ଆମେ ସେତିକି ପରିଲକ୍ଷିତ କରୁଛୁ ଦଳ ପାଇଁ ସେତିକି ମୁଣ୍ଡବିନ୍ଧାର କାରଣ ପାଲଟୁଛନ୍ତି ବିଦ୍ରୋହୀ। ଏବଂ ବିଦ୍ରୋହୀ କାହିଁକି କାରଣ ମୁଣ୍ଡବିନ୍ଧାର କାରଣ ପାଲଟୁଛନ୍ତି ନା ସେମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ଏଲିଭେସନ ମିଳୁନି, ଅର୍ଥାତ୍ ସେମାନେ ଆଗକୁ ବଢ଼ିବା ପାଇଁ ଦଳରେ ସୁଯୋଗ ପାଉନାହାନ୍ତି। ଚାରି ଚାରି ଥର କର୍ପୋରେଟର ଅମରେଶ ଜେନା ଭୁବନେଶ୍ୱର ମଧ୍ୟର ଆଶାୟୀ, ବିରଞ୍ଚି ମହାସୁପକାର ଭୁବନେଶ୍ୱର ଏକାମ୍ରର ଆଶାୟୀ, ପ୍ରିୟଦର୍ଶୀ ମିଶ୍ର ପୂର୍ବତନ ବିଜୁବାବୁଙ୍କ ସମୟରୁ କାମ କରିକି ଆସିଛନ୍ତି। ଏବଂ ଏଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ସଂଗଠନ ଯାହା ପାଖରେ ଅଛି ସେମାନଙ୍କୁ ସୁଯୋଗ ମିଳୁନି, କିଛି ଆମଦାନୀ ନେତାଙ୍କୁ ମିଳୁଛି ସୁଯୋଗ। ହୁଏତ 2024ରେ ଯଦି ସେମାନେ ମଇଦାନକୁ ନ ଓହ୍ଲାନ୍ତି, ହୁଏତ ସେମାନଙ୍କ କ୍ୟାରିୟରରେ ଗୋଟେ ଏଣ୍ଡ ଲାଗିପାରେ। ତେଣୁକରି
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯଦି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ କଥା ଆମେ ନେବା, ପୂର୍ବରୁ ତାଙ୍କୁ ଗୋଟିଏ ବର୍ଷ ଟିକେଟ ମିଳିନି, କିନ୍ତୁ ସେ ଧୈର୍ଯ୍ୟ ଧରି ଦଳରେ ରହିଛନ୍ତି, ଶୃଙ୍ଖଳିତ କର୍ମୀ ବୋଲି ପରିଚୟ ଦେଇଛନ୍ତି। କିନ୍ତୁ ଯେତେବେଳେ ଧନୁର୍ଜୟ ସିନ୍ଧୁଙ୍କୁ ଅଣାଗଲା, ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ, ଦଳ ଛାଡ଼ିଲେ। ଠିକ୍ ସେମିତି ଯଦି ଅମରେଶ ଜେନାଙ୍କ କଥା ଦେଖାଯାଏ, ସିଏ ମଧ୍ୟ କହିବେ ଯେ ମୁଁ କେତେ ଦିନ କର୍ପୋରେଟର ଥୋପ ନେଇକି ରହିବି, କାହିଁକି ରହିବି, ମୁଁ ଦାବିଦାର, ମତେ ବିଧାୟକ ପାଇଁ ଟିକେଟ ଦିଆଯାଉ। ତ ଇଏ ଅନ୍ତର୍କନ୍ଦଳ, ଇଏ ପୁଞ୍ଜୀଭୂତ ଅସନ୍ତୋଷ ଏବଂ ଗୋଟିଏ ମାତ୍ର ଇଚ୍ଛା ଯେ ଆମକୁ ବିଧାୟକ ପାଇଁ ଟିକେଟ ଦବାକୁ ମ୍ୟାନେଜ କରିପାରିବ ଏଥର ବିଜେଡି?
ମ୍ୟାନେଜ କରିବା ବହୁତ କଷ୍ଟ ହବ, କାହିଁକିନା ଏଥର କେବଳ ଯେ ଆଶାୟୀଙ୍କ ସଂଖ୍ୟା ଅଧିକା ତା ନୁହଁ, ଅଧିକନ୍ତୁ ଅନେକ ନେତା, ଅନେକ ଆଶାୟୀଙ୍କ ମନରେ ଏଇ ଚିନ୍ତା, ଯୋଉ କଥା ଆପଣ ପଚାରୁଥିଲେ ଯେ ଏଥର ଲାଗୁଛି ଯେ ଏଇଥର ଯଦି ଆମେ ଟିକଟ ନ ପାଇଲୁ ବା ନିର୍ବାଚିତ ନ ହେଇପାରିଲୁ, ଆରଥର ବେଳକୁ କଣ ଅନିଶ୍ଚିତ ସ୍ଥିତି ହେଇଥିବ, ଦଳର ଅବସ୍ଥା କଣ ହେଇଥିବ, ସେ ବାବଦରେ ସମସ୍ତେ ସନ୍ଦିହାନ, ଯୋଉଥିପାଇଁ କି ସମସ୍ତେ ଡେସ୍ପରେଟ, ସମସ୍ତେ ଅତି ବିକଳ ଏଇଥର ଟିକଟ ପାଇବା ପାଇଁ, ଶେଷ ଥର ଅନ୍ତତଃ ବିଧାୟକ ହେଇଯାଉ। ତେଣୁକରି ଏଇଥର ସବୁଠୁ ବେଶୀ ଆଶାୟୀ ଅଛନ୍ତି ଏବଂ ଅସନ୍ତୋଷ ବି ସବୁଠୁ ବେଶୀ ଦେଖିବାକୁ ମିଳିବ ଏଥର, ଯୋଉଟା
ଶେଷ ସୁଯୋଗ ଚାହୁଁଛନ୍ତି, କାହିଁକି ନା ଉତ୍ସାହ ଉତ୍କଣ୍ଠା ନାହିଁ, ବରଂ ମନରେ ଶଙ୍କା ଅଛି ଯେ ଏଥର ନ ହେଇପାରିଲେ ଆଉ କେବେ ଆମେ ହେଇପାରିବୁ ତ। ତେବେ ଇଏ ଶଙ୍କା ନିଜ ନିଜ ଉପରେ ଅଛି ପ୍ରାର୍ଥୀଙ୍କର କିମ୍ବା ଦଳ ଉପରେ ଅଛି, ତାହା ତ ସମୟ କହିବ।